ବର୍ତ୍ତମାନ ଯୋଉ ଟ୍ରେଣ୍ଡ ଅନୁସାରେ ଦେଖିବା, ଲୋକମାନେ ଅନେକ ସଚେତନ ନାଗରିକ ଏଥର କହିପାରିବା, କାହିଁକିନା 67% ମତଦାନ ହୋଇଛି, ରେକର୍ଡ ସଂଖ୍ୟକ ମତଦାନ ହୋଇଛି। ଏବଂ ଏଥର ଯଦି ଦେଖିବେ, ଚଳିତ ନିର୍ବାଚନରେ ଗୋଟେ ଲୋକ ଦୁଇ ପ୍ରକାର ଭୋଟ ଦେଇଛନ୍ତି, ଗୋଟେ କେନ୍ଦ୍ରକୁ ଦେଇଛନ୍ତି, ଗୋଟେ ରାଜ୍ୟକୁ ଦେଇଛନ୍ତି। ମାନେ ଲୋକ ଏଇଆ ଚାହୁଁଛନ୍ତି ରାଜ୍ୟରେ ହିଁ ସରକାର ଗଢ଼ନ୍ତୁ ନବୀନ ସରକାର ଏବଂ କେନ୍ଦ୍ରରେ ସରକାର ଗଢ଼ନ୍ତୁ ମୋଦି ସରକାର। ଦୁଇ ପ୍ରକାର ଭୋଟ, ଏଠି ଲୋକମାନେ ବହୁତ ସଚେତନ ହେଉଛନ୍ତି ବୋଲି କହିପାରିବା କି?
ମ୍ୟାଡାମ, ମୁଁ ସେଇ ଜିନିଷ ଉପରେ ମୋର ଦ୍ୱିମତ ଅଛି। ମୁଁ ଆପଣଙ୍କର କଥାରେ ସହମତ ହେଇପାରୁନାହିଁ। ସହମତ ହେଇପାରୁନାହିଁ କାହିଁକି କହୁଛି, ରେଜଲ୍ଟ ଦେଖଉଛି ଯେ ଓଡ଼ିଶାରେ ସେ ଜିନିଷ କମ୍ପ୍ଲିଟଲି ହେଇନାହିଁ। ଯୋଉଟା ପ୍ରେଡିକ୍ଟ କରୁଥିଲା ଏକ୍ଜିଟ୍ ପୋଲ୍ ଯେ ସ୍ପ୍ଲିଟ୍ ଭୋଟିଂ ହବ, ଯୋଉଟା ଆମର ବି ଏଠି ଲୋକାଲ ଗଣମାଧ୍ୟମ ବି ପ୍ରେଡିକ୍ଟ କରୁଥିଲେ ଯେ କିଛି ଗୋଟେ ସ୍ପ୍ଲିଟ୍ ଭୋଟିଂ ହବ, ଆମେ କାହିଁକି ଦେଖୁଛୁ ଯୋଉଟା ଆମର ବି ବିଶ୍ୱାସ ଥିଲା ଯେ ସ୍ପ୍ଲିଟ୍ ଭୋଟିଂ ହବ ନାହିଁ ବୋଲି, ଯୋଉଟା ଇତିହାସ ବି କହୁଛି ଯେ 90 ଅନୱାର୍ଡସ ଓଡ଼ିଶାରେ ସେ ଜିନିଷଟା ହେଇନାହିଁ, ଭିଜିବୁଲ ହେଇକିରି ବିଶେଷ ଦେଖାଯାଇ ନାହିଁ, ଆଇସୋଲେଟେଡ ପ୍ୟାଚରେ ଦେଖାଦେଇଛି। ପ୍ରମାଣ ବି ହେଉଛି ବର୍ତ୍ତମାନ ଯେ ସ୍ପ୍ଲିଟ୍ ଭୋଟିଂ ହେଇନାହିଁ। ଯଦି ସ୍ପ୍ଲିଟ୍ ଭୋଟିଂ ହେଇଥାନ୍ତା, ଯୋଉ ଆକଳନ କରାଯାଉଥିଲା ଭାରତୀୟ ଜନତା ପାର୍ଟିର ଯୋଉ ପାର୍ଲାମେଣ୍ଟ ସିଟ୍ର ସଂଖ୍ୟା ଓଡ଼ିଶାରେ ମଧ୍ୟ ହବ ବୋଲି, ସେ ଜିନିଷ ହେଇପାରୁନାହିଁ। ତାର ଅର୍ଥ ଓଡ଼ିଶାର ଲୋକ ବାଛିଲେ, ଯୋଉଟା ମୁଁ ଆପଣଙ୍କୁ ଟିକେ ଆଗରୁ କହୁଥିଲି, ଯୋଉ ଲଢେଇ ହେଲା ବ୍ରାଣ୍ଡ ନବୀନ ଭର୍ସେସ ବ୍ରାଣ୍ଡ ମୋଦି, ଏ ଓଡ଼ିଶା ରାଜ୍ୟରେ ଆପଣ ନିଶ୍ଚିତ ଭାବେ ଆମେ ନିର୍ଯାସକୁ ଆସିବା ଯେ ବ୍ରାଣ୍ଡ ନବୀନ ହଉଛନ୍ତି ୱିନର ଏ ନିର୍ବାଚନରେ।
ମୋଦି।
ଏଠି ଦଳ ଅପେକ୍ଷା ବ୍ୟକ୍ତି, ପ୍ରିୟମ୍ବଦା, ଏଠି
ଏଠି
ଆଜ୍ଞା,
ଦଳ ଅପେକ୍ଷା ବ୍ୟକ୍ତିକୁ ବେଶୀ ଗୁରୁତ୍ୱ ଦିଆଯାଉଛି।
ମୁଁ ସେଇଟା କହୁଛି, ଏଇଟା ପ୍ରାକ୍ଟିକାଲ ଜିନିଷ ଆପଣଙ୍କର ବ୍ୟକ୍ତିକୁ ଯିବ ବେଶୀ।
ହଁ ହଁ।
ଆମେ ଯେତେବେଳେ ବ୍ରାଣ୍ଡ ନବୀନ କହୁଛେ, ତାର ଡାଇରେକ୍ଟ କୋରିଲେସନ ଅଛି। କଣ ଡାଇରେକ୍ଟ କୋରିଲେସନ? ଲୋକ ଯୋଉ ଜନମାନସ ଅଛି, ଯୋଉ 4.5 କୋଟି ଓଡ଼ିଆ ଅଛନ୍ତି, ଏ ଓଡ଼ିଆଙ୍କ ହୃଦୟରେ ନବୀନ ବାବୁ, ଯେହେତୁ ନବୀନ ପଟ୍ଟନାୟକ ଅଛନ୍ତି, ବିଜୁ ଜନତା ଦଳର ସ୍ଥାନ ମଧ୍ୟ ଲୋକଙ୍କ ହୃଦୟରେ ଅଛି। ଆଉ ନ୍ୟାଚୁରାଲି ଯେତେବେଳେ ଲଢେଇ ହଉଥିଲା, ଆପଣ କେବେ ଦେଖିଛନ୍ତି କି, ଚିତ୍ତ ଭାଇ ତ ଅନେକ ଦିନ ହେଲାଣି ରାଜନୈତିକ ବିଶ୍ଳେଷକ ଅଛନ୍ତି, ଏମିତି କେବେ ଜଣେ ମାନ୍ୟବର ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ଏତେ ଥର ଆସିଥିଲେ ନିର୍ବାଚନରେ? ପ୍ରଥମ ଥର ବୋଧେ ଆମେ ଦେଖିଲେ ଯେ ଆପଣ ସେଟା କୋଉ ହିସାବରେ ନେବେ ସେଟା ଆପଣଙ୍କ ଉପରେ ନିର୍ଭର କରୁଛି।